ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ କହିଥିଲି ଲାପଟପ୍ ପାଇଁ ଆପ୍ଲାଏ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ଡେମୋ ନେଇ ଆସିବି। ତ ପିଲେ, ଏଇ ଭିଡ଼ିଓଟି ଆଉଛି ଆପଣମାନଙ୍କ ପାଇଁ ଏକ ଡେମୋ। ଦେଖନ୍ତୁ, ମୁଁ ଜଣେ ଷ୍ଟୁଡେଣ୍ଟସ୍ଙ୍କର ଆପ୍ଲାଏ କରିକି ଦେଖାଇଦେବି ଆପଣମାନଙ୍କୁ ଲାପଟପ୍ DBT scheme ପାଇଁ। ବୁଝିପାରିଲେ ପିଲାମାନେ? ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବାକୁ ପଡ଼ିବ scholarship.odishagovernment.in, otherwise state scholarship ଆପଣମାନେ କରିପାରିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ବୁଝିପାରିଲେ? ତାପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ଟି ଆମର ଶୋ ହୋଇଯିବ। ଏହାପରେ ଦେଖନ୍ତୁ, ଯେଉଁମାନେ ଆମର ଲଗ୍ଇନ୍ ଅର୍ଥାତ୍ ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛନ୍ତି, ସେମାନେ ଡିରେକ୍ଟଲି ଲଗ୍ଇନ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ବଟ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ରଥମେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟ୍ରେସନ୍ ପିଲାମାନେ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନେ କ'ଣ କରିବେ ନା ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫୁଲି ଡିଟେଲ୍ସ ବତେଇଦେବି, ତେଣୁକରି ଆପଣମାନେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦ୍ୱାରା ଆପଣମାନଙ୍କ ମନରେ କୌଣସି ବି ଡାଉଟ୍ ରହିବ ନାହିଁ ଏବଂ ଯେତେବେଳେ ବି ତୁମେ ନିଜେ ଆପ୍ଲାଏ କରିବ, ତୁମର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଇଜିଲି ତୁମେ ଆପ୍ଲାଏ କରିପାରିବ। ତ ପିଲେ ଦେଖ, ରେଜିଷ୍ଟ୍ରେସନରେ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତଳକୁ ସ୍କ୍ରୋଲ୍ କରୁଛି। ଆମର ଏଠି ଲେଖା ହେଇଛି ୱାନ୍ ଟାଇମ୍ OTP, ଯେଉଁଟାକି ଆମେ କହୁଛନ୍ତି ୱାନ୍ ଟାଇମ୍ ପାସୱାର୍ଡ଼। ତ ଆପଣମାନେ ଯେତେବେଳେ ଆଧାର ନମ୍ବର ଦେବେ, ସେହି ସମୟରେ ଆପଣମାନଙ୍କ ଆଧାର ନମ୍ବର ସହିତ ଯେଉଁ ମୋବାଇଲ୍ ନମ୍ବର କନେକ୍ଟ ହୋଇଥିବ, ସେଠିକି ଆମର ଗୋଟିଏ OTP ଯିବ ଆଉ ଆମକୁ ସେଇ OTP ଦେବାର ଅଛି। ତ ପ୍ରଥମେ ଏଠାରେ ଏଗ୍ରି କରିନେବା, ତାପରେ I agri. ଦେଖନ୍ତୁ, I agri କରିସାରିଲା ପରେ ଆପଣମାନଙ୍କୁ ପୁଣି ଏଠାରେ କ୍ଲିକ୍ କରିବାର ଅଛି, "I hereby agree to the followings." Then ଆପଣମାନଙ୍କୁ ପ୍ରୋସିଡ଼୍ କରିବାର ଅଛି। ମୁଁ ପ୍ରୋସିଡ଼୍ କରିଦେଉଛି। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଷ୍ଟୁଡେଣ୍ଟ ଆଧାର ନମ୍ବର ମାଗିଛି। ତ ଯିଏ ଆମର ଆପ୍ଲାଏ କରିବେ, ତାଙ୍କ ଆଧାର ନମ୍ବର ଏଠାରେ ଆମେ ଦେଇଦେବା। ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଭେରିଫାଇରେ କ୍ଲିକ୍ କରିବେ ଏବଂ ଭେରିଫାଇରେ କ୍ଲିକ୍ କଲା ପରେ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPକୁ ଆପଣମାନେ ଏଠାକୁ ଦେବାକୁ ପଡ଼ିବ। ସେଇ OTP ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଆପ୍ଲାଏ କରୁଛି, ମୁଁ ସେଇ ଷ୍ଟୁଡେଣ୍ଟସ୍ଙ୍କର ଆଧାର ନମ୍ବର ଦେଇଦେବି ଏବଂ OTP feel କରିଦେବି। ତ ଆପଣମାନେ ମଧ୍ୟ ସେମିତି କରିବେ। ତାପରେ ଦେଖନ୍ତୁ, ଏଠାରେ ଷ୍ଟୁଡେଣ୍ଟସ୍ର ନେମ୍ ପଚାରିଛି। ତ ଆପଣମାନେ ଷ୍ଟୁଡେଣ୍ଟସ୍ର ନେମ୍ ଦେଇଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣମାନେ ଆପଣମାନଙ୍କର ନେମ୍ ଦେଇଦେବେ। ତ ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ମୁଁ ଆପ୍ଲାଏ କରୁଛି, ମୁଁ ତାଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ସବୁ କିଛି ଦେଇଦେବି। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବର। ଏଠି ପିଲାମାନେ ଆପଣମାନଙ୍କର ଆଧାର ନମ୍ବରରେ ଯେଉଁ ଲିଙ୍କ୍ ହୋଇଛି, ସେଇ ମୋବାଇଲ୍ ନମ୍ବର ଦେବେ। ତାପରେ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରରେ ଆପଣମାନେ ଅଲଗା ମୋବାଇଲ୍ ନମ୍ବର ଦେଇପାରିବେ। ତାପରେ ଆପଣମାନେ ଏଠାରେ ଆପଣମାନଙ୍କର ଇମେଲ୍ ID ଦେଇପାରିବେ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ରିଏଟ୍ ପାସୱାର୍ଡ଼ କରିବାର ଅଛି। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଯଦି ମୋବାଇଲ୍ ନମ୍ବର ପାସୱାର୍ଡ଼ ନାହିଁ, ତାହେଲେ ଆନେକ୍ସଚର ଫର୍ମ କଥା, ସେଟା ଆମର ସାମ୍ସ ଅଣ୍ଡରରେ। ବଟ୍ ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ଆପଣମାନେ ନିଜେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ କ୍ରିଏଟ୍ ପାସୱାର୍ଡ଼ କରିବେ, ତାପରେ କନଫର୍ମ ପାସୱାର୍ଡ଼ କରିକି କ'ଣ କରିବେ ନା ସବମିଟ୍ କରିଦେବେ। ସବମିଟ୍ କରିଦେବା ଦ୍ୱାରା କ'ଣ ହେବ? ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହୋଇଯିବ। ତ ଯେତେବେଳେ ଆପଣମାନେ ଏସବୁ ସବମିଟ୍ କରିଦେବେ, ତାପରେ ରେଜିଷ୍ଟରର ଯେଉଁ ଅଛି ପିଲାମାନେ ଦେଖୁଛନ୍ତି, ତାହା ଆକ୍ଟିଭ୍ ହୋଇଯିବ ଏବଂ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣମାନଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ କରିନେବେ। ମୁଁ ଏଇ ଷ୍ଟୁଡେଣ୍ଟ ଜଣଙ୍କର ରେଜିଷ୍ଟ୍ରେସନ୍ କରିଦେଉଛି। ବୁଝିପାରିଲ? ତ ରେଜିଷ୍ଟ୍ରେସନ୍ ସରିଗଲା ପରେ ପିଲାମାନେ ଦେଖନ୍ତୁ, ଆମର ଆସିଗଲା ଲଗ୍ଇନ୍ ପାର୍ଟ। ମୁଁ ଆପଣମାନଙ୍କୁ କହିଥିଲି, ରେଜିଷ୍ଟ୍ରେସନ୍ ସରିଗଲା ପରେ ଆପଣମାନଙ୍କର ୟୁନିକ୍ ନମ୍ବର ଏବଂ ପାସୱାର୍ଡ଼ ଆପଣମାନଙ୍କ ମୋବାଇଲକୁ ଆସିଯିବ। ପାସୱାର୍ଡ଼ ତ ଆପଣମାନେ ନିଜେ କ୍ରିଏଟ୍ କରିଛନ୍ତି। ଦେନ୍ ୟୁନିକ୍ ନମ୍ବର ଯେଉଁଟା, ସେଇଟା ଆପଣମାନଙ୍କ ମୋବାଇଲକୁ ଆସିଯିବ। ଅଦରୱାଇଜ୍ ତୁମେ ୟୁନିକ୍ ନମ୍ବର ବଦଳରେ ଆଧାର ନମ୍ବର ମଧ୍ୟ ୟୁଜ୍ କରିପାରିବ। ବୁଝିପାରିଲ ଏତିକି? ତାପରେ ଦେଖ, ଏବେ ଆମେ ପୁଣି ହୋମ୍ ପେଜ୍କୁ ଫେରିଯିବା। ଦେଖ, ଆଇଦର ତୁମେ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିପାରିବ। ଦେଖ ପିଲାମାନେ, ଲଗ୍ଇନ୍ରେ କ୍ଲିକ୍ କରିକି ଆଗକୁ ବଢ଼ିପାରିବ। ଅଦରୱାଇଜ୍ ପିଲାମାନେ ଦେଖ, ଆମର ତଳକୁ ସ୍କ୍ରୋଲ୍ କରିବ, ଏଠି ଆପ୍ଲାଏ ସ୍କଲାରସିପ୍ର ଆପଣ ଅପସନ୍ ଦେଖିପାରୁଥିବେ। ତ ଆପ୍ଲାଏ ସ୍କଲାରସିପ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲି। ତ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲା ପରେ ଏମିତି ତଳକୁ ଯିବେ। ଦେଖନ୍ତୁ, ଏଟା ସବୁ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ପିଲାମାନଙ୍କ ପାଇଁ ଏଠି ଆମର ଅଛି। ଏଇଟା ଦେଖନ୍ତୁ, ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ DBT category general ପିଲାମାନଙ୍କର ଆଉ 13 ଦିନ ବଞ୍ଚିଛି, ମାନେ ଆମକୁ 13 ଦିନ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଆମର 29 ମାର୍ଚ୍ଚରୁ ଷ୍ଟାର୍ଟ ହେଇ 10 ଏପ୍ରିଲ ପର୍ଯ୍ୟନ୍ତ। ଏହା ହେଲା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ତାପରେ ଦେଖିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବିଜୁ ଯୁବ ସଶକ୍ତିକରଣ ଯୋଜନା, ଆମର 29 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ SC କାଟାଗୋରୀର। ତାପରେ ST କାଟାଗୋରୀର, ଏମିତି ସବୁ ଅଛି। ତ ମୁଁ ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଆପ୍ଲାଏ କରୁଛି, ତାଙ୍କର ହେଉଛି SC category. ତ ଦେଖନ୍ତୁ, ମୁଁ ଏଠି ଆପ୍ଲାଇରେ କ୍ଲିକ୍ କରିଦେଉଛି। ଆପ୍ଲାଇରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିଯିବ। ତ ଏଠାରେ କ'ଣ କରିବାର ଅଛି ନା ୟୁନିକ୍ ନମ୍ବର ଅର୍ ଆଧାର ନମ୍ବର। ତୁମ ମୋବାଇଲକୁ ଯେଉଁ ୟୁନିକ୍ ନମ୍ବର ଆସିଛି ତାହା ଦେଇପାରିବ, ଅଦରୱାଇଜ୍ ତୁମେ ଆଧାର ନମ୍ବର ଦେଇପାରିବ। ତାପରେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲ ତାହା ଦେଇଦେବ। ତାପରେ ଆମର ଏଇ ମ୍ୟାଥମେଟିକାଲ ଯେଉଁ ଫର୍ମଟି ଅଛି, ଆମର ମ୍ୟାଥମେଟିକାଲ ଅଛି ଆମର ପ୍ରୋବ୍ଲେମଟି, 7 plus 5 is equal to 12, ଏଟାକୁ ତୁମେ ଫିଲ୍ କରିଦେବ। ତାପରେ ତୁମେ ଏଠାରେ କ'ଣ କରିବ ନା ସାଇନ୍ ଇନ୍ରେ କ୍ଲିକ୍ କରିବ। ତ ମୁଁ ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଆପ୍ଲାଏ କରୁଛି, ସେଇ ଷ୍ଟୁଡେଣ୍ଟସ୍ଙ୍କର ମୁଁ ଏଠି ଡିଟେଲ୍ସ ଆମର ଆଧାର ନମ୍ବର, ପାସୱାର୍ଡ଼ ଦେଇକି ମୁଁ ସାଇନ୍ ଇନ୍ କରିଦେଉଛି। ଆପଣମାନେ ମଧ୍ୟ ସେମିତି କରିନେବେ। ତ ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆମର ଏମିତି ଏକ ପେଜ୍ ଆସିଯିବ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି ପିଲାମାନେ, ଆପଣମାନେ ଦେଖିପାରୁଥିବେ ଏଠି ଥ୍ରୀ ଲାଇନ୍ ଅଛି। ତ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏମିତି ଲେଫ୍ଟ ସାଇଡ଼୍ରେ ଆସିଯିବ। ତ ଏଠାରେ ଆପଣମାନେ କ'ଣ କରିବେ ନା ସ୍କିମ୍ସ ଆଣ୍ଡ ଇଲିଜିବିଲିଟିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅପସନ୍ ଆସୁଛି ସ୍କିମ୍ସ ଆଣ୍ଡ ଇଲିଜିବିଲିଟି। ତ ଆପଣମାନେ ଏଠାରେ କ୍ଲିକ୍ କରିବେ ସ୍କିମ୍ସ ଆଣ୍ଡ ଇଲିଜିବିଲିଟି। ଏଥିରେ କ୍ଲିକ୍ କଲା ପରେ ପିଲାମାନେ ଦେଖନ୍ତୁ, ତଳକୁ ଆପଣମାନେ ଆସିବେ। ଏଠାରେ ଦେଖନ୍ତୁ, ତଳେ ଆମର ଶୋ କରୁଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ DBT। ଆମର 10 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଏବଂ ଏଠାରେ ଆପ୍ଲାଏର ଅପସନ୍ ଶୋ କରୁଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିଦେଲି। ତ ଆପ୍ଲାଏ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ତିନିଟି ଷ୍ଟେଜ୍ ଅଛି। ଦେଖନ୍ତୁ, ଗୋଟେ ହେଲା ଆପଣମାନଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍, ଆଉ ଗୋଟେ ଏକାଡେମିକ୍ ଇନଫର୍ମେସନ୍, ଆଉ ଗୋଟେ ହେଉଛି ଆକାଉଣ୍ଟ ଇନଫର୍ମେସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ତୁମେମାନେ କ'ଣ କରିବ ନା ନିଜର ପ୍ରୋଫାଇଲ୍ ଇନଫର୍ମେସନ୍ ସବୁ ଦେଇଦେବ, ଅର୍ଥାତ୍ ନିଜର ଯାହା ବି ଡିଟେଲ୍ସ ରହିଛି। ତାପରେ ଏକାଡେମିକ୍, ତୁମେ କେଉଁଠି ପଢ଼ୁଥିଲ, ବର୍ତ୍ତମାନ କେଉଁଠି ପଢ଼ୁଛ। ଆକାଉଣ୍ଟ ଇନଫର୍ମେସନ୍, ତୁମ ବ୍ୟାଙ୍କ ଡିଟେଲ୍ସ, ଅର୍ଥାତ୍ ତୁମ ବ୍ୟାଙ୍କର IFSC code, ତା ସହିତ ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କରେ ତୁମର ଯେଉଁ ନେମ୍ ଅଛି, ସବୁ ଡିଟେଲ୍ସ ବ୍ୟାଙ୍କର ଇନଫର୍ମେସନ୍ ଦେଇଦେବ। ତ ପିଲାମାନେ, ଏଇସବୁକୁ ତୁମେ ଗୁରୁତ୍ୱର ସହିତ ଦେଖିବ ଯେ ତୁମର ସବୁକିଛି କରେକ୍ଟ ରହିଥିବା ଦରକାର। ତ ଦେଖନ୍ତୁ, ମୁଁ ତୁମମାନଙ୍କୁ ଡେମୋ ଦେଖାଇଦେବି କହିଥିଲି। ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ତ ଏଠାରେ ଏକାଡେମିକ୍ ଇୟର୍ ଦେବ 2021 to 2022। Department ଦେଖ, ଡିପାର୍ଟମେଣ୍ଟ ଦେବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ସ୍କିମ୍ ଆମର ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ DBT। ବୁଝିପାରିଲ? ତ ଆପଣମାନେ ଏସବୁ ଫିଲ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲିକାଣ୍ଟଙ୍କର ତାଙ୍କ ନାଁ ହେଉଛି ଭବାନୀ ଶଙ୍କର ହୋତା। ଦେନ୍ କାଟାଗୋରୀରେ ଦେଖନ୍ତୁ ଜେନେରାଲ। ତ ଏଠାରେ ଆପଣମାନେ କାଟାଗୋରୀ ଫିଲ୍ କରିବେ। ଆମେ ତାଙ୍କର ବର୍ତ୍ତମାନ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ଟିକୁ ଫିଲ୍ଅପ୍ କରିଦେଇଛୁ। ତ ଆପଣମାନେ ନିଜର ପ୍ରୋଫାଇଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ଏଠାରେ name, gender, religion, Aadhaar number, date of birth, mobile number, alternate mobile number, email ID, father's name, mother's name, guardian's name, ଯଦି ଆପଣ ଚାହୁଁଛନ୍ତି ଗାର୍ଡ଼ିଆନ୍ସ ନେମ୍ ଦେଇପାରିବେ। ତାପରେ ଆପଣମାନଙ୍କର ଆଡ୍ରେସ୍। ଆଡ୍ରେସ୍ରେ ଦେଖନ୍ତୁ, ଆପଣମାନେ ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍, ଦେନ୍ GP, ଯେଉଁଟାକି ଆମେ ଗ୍ରାମ ପଞ୍ଚାୟତ କହୁଛନ୍ତି। ତାପରେ ଆପଣମାନେ ଆପଣମାନଙ୍କର ପିନ୍କୋଡ଼୍ ଦେଇଦେବେ। ତ ଏତିକି ଦେଲା ପରେ ପିଲାମାନେ, ଆପଣମାନେ କ'ଣ କରିବେ ନା ନେକ୍ସଟରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ନେକ୍ସଟରେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କର ସେକେଣ୍ଡ ପେଜ୍ଟି ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ ନିଜର ଗାଁ ନାଁ ଏବଂ ଆପଣମାନଙ୍କର ପୋଷ୍ଟ ଅଫିସ୍ ନାଁ ଦେଇପାରିବେ। ବୁଝିପାରିଲେ? ତ ଏଇସବୁ ମୁଁ ଫିଲ୍ଅପ୍ କରିଦେଇଛି ସେଇ ଷ୍ଟୁଡେଣ୍ଟସ୍ଙ୍କର। ତାପରେ ଆପଣମାନେ ଆପଣମାନଙ୍କର ଫିଲ୍ଅପ୍ କରିଦେବେ ଏବଂ ଏଠି ଚୁଜ୍ ଫାଇଲ୍ ଥିବ, ଆପଣମାନଙ୍କର ଫଟୋ ଏଠି ଆପଣମାନେ ପେଷ୍ଟ କରିଦେବେ। ବୁଝିପାରିଲେ? ଚୁଜ୍ ଫାଇଲ୍ କଲା ପରେ ଆପଣମାନଙ୍କ ଫାଇଲ୍ରେ ଆପଣମାନଙ୍କ ଫଟୋ ରଖିଦେଇଥିବେ, ତ ଆପଣମାନେ ସେଠାରେ ଫଟୋ ଅପଲୋଡ଼ କରିଦେବେ, ଯେଉଁ ଫଟୋ କି ଆପଣମାନଙ୍କର 100 KB ତଳକୁ ହୋଇଥିବା ଦରକାର। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 100 କେବିରେ ଆମର ଫଟୋକୁ କନଭର୍ଟ କରିକି ତାକୁ ଅପଲୋଡ଼ କରିବାର ଅଛି। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିଦେବା। ଏକାଡେମିକ୍ ଇନଫର୍ମେସନ୍ରେ ଦେଖ, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କିଛି ଆମର କୋର୍ସ ଯେଉଁ ଅଛି, ତୁମର 10thରେ କେତେ ମାର୍କ ରଖିଥିଲ, +2ରେ କେତେ ମାର୍କ ରଖିଥିଲ, ସେଇ ସବୁ ଡିଟେଲ୍ସରେ ତୁମକୁ ଫିଲ୍ କରିବାର ଅଛି। ବୁଝିପାରିଲ? ତ ଇଏ ଆମର 10thର ଫିଲ୍ କରିଦିଆହେଇଛି। ତାପରେ ଏଠି ଆମର ବର୍ତ୍ତମାନ +2ର ଫିଲ୍ କରିଦିଆଯିବ। ବୁଝିପାରିଲ? ତ ଆପଣମାନେ ଆପଣମାନଙ୍କର ଫିଲ୍ କରିଦେବେ। ଦେଖନ୍ତୁ, ଏଠି ସିଲେକ୍ଟ ଅଛି। ସିଲେକ୍ଟରେ ଆପଣମାନେ ଏଠି କ୍ଲିକ୍ କରିବେ କ'ଣ ନା +2, +2। ତାପରେ +2ଟା ହେଉଛି ଆମର କ'ଣ ନା CHSE Odisha ପିଲାମାନେ। ତ ମୁଁ CHSE ଓଡ଼ିଶାରେ କ୍ଲିକ୍ କରିଦେଲି। ତାପରେ ଆପଣମାନେ କେତେ ବ୍ୟାଚ୍ର ପାସ୍ ଆଉଟ୍ ନା 2021। ସୋ ଏଠି କ୍ଲିକ୍ କରିଦେବ 2021। ତାପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ରୋଲ୍ ନମ୍ବରଟି ଏଠି କ୍ଲିକ୍ କରିଦେବେ। ତ ତାଙ୍କର ରୋଲ୍ ନମ୍ବର ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଆପେ ଆପେ ଆମର ସମସ୍ତ ଡିଟେଲ୍ସ ଫୁଲ୍ ହେଇଗଲା, ଆମର କେତେ କେତେ ମାର୍କ ରଖିଛନ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ, institute course information, current educational information, ଅର୍ଥାତ୍ ବର୍ତ୍ତମାନ ସେ ଯେଉଁଠି ପାଠ ପଢ଼ୁଛନ୍ତି। ତ ଦେଖନ୍ତୁ, କଣ୍ଟିନ୍ୟୁ ଷ୍ଟଡି ଚାଲିଛି। ଆମର ଡିଷ୍ଟ୍ରିକ୍ଟ ମୁଁ ଦେଇଦେଉଛି। ଡିଷ୍ଟ୍ରିକ୍ଟ ହେଉଛି ଆମର ପୁରୀ, ତ ମୁଁ ପୁରୀ ଦେଇଦେଲି। ଦେନ୍ ବ୍ଲକ୍ ହେଉଛି ଆମର ପୁରୀ ମ୍ୟୁନିସିପାଲ। ତାପରେ ଇନଷ୍ଟିଚ୍ୟୁଟ୍ ହେଉଛି କ'ଣ? ତାପରେ ତାଙ୍କର କୋର୍ସ ହେଉଛି ଇଣ୍ଟିଗ୍ରେଟେଡ୍ BEd। ତ ମୁଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଦେଇଦେଲି। ଦେନ୍ ବ୍ରାଞ୍ଚ ହେଉଛି BSc BEd। ତ ତାଙ୍କର କୋର୍ସ ଇୟର୍ସ କରେଣ୍ଟ ଷ୍ଟଡି ହେଉଛି ଆମର ଫାର୍ଷ୍ଟ ଇୟର୍, ସେ ଦେଇଦେଲି।
ତାପରେ ଦେଖନ୍ତୁ, ଏଠି ଦେଇଛି ଆଡ଼ମିସନ୍ ଅର୍ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଠି ପିଲାମାନେ ଆପଣମାନେ କ'ଣ କରିପାରିବେ? ଯଦି ଆପଣମାନଙ୍କର ରିସିପ୍ଟ ଥିବ, ଆଡ଼ମିସନ୍ ଟାଇମ୍ର ଯେଉଁ ରିସିପ୍ଟ ଥିବ, ସେଇ ରିସିପ୍ଟରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାହା ଦେଇପାରିବେ। ତାପରେ ଏଠି ଆଡ଼ମିସନ୍ର ଡେଟ୍। ତ ମୁଁ ଏଠି ଆପଣ ତାଙ୍କର ଆଡ଼ମିସନ୍ର ଡେଟ୍ ଦେଇଦେବି। ତ ମୁଁ ତାଙ୍କର ଆଡ଼ମିସନ୍ ଡେଟ୍ ଦେଇଦେଲି। ତାପରେ ଦେଖନ୍ତୁ, details of last exam passed। ତ ଲାଷ୍ଟ ଏକ୍ଜାମ୍ରେ ସେ କେତେ ମାର୍କ ସିକ୍ୟୁର କରିଥିଲେ, ସେଇଟା ବର୍ତ୍ତମାନ ଏଠାରେ ଦେବାର ଅଛି। ତ କୋର୍ସ ଆପଣମାନଙ୍କର +2 ଦେଇଦେବେ last exam, then course year second year, then ଆପଣମାନଙ୍କର ଏଇଟା ଆମର ଫିଲ୍ କରିଦେଇଛି, ଆପଣମାନେ ନିଜର ଫିଲ୍ କରିନେବେ। ତାପରେ ପିଲାମାନେ ଦେଖନ୍ତୁ, ଏଠାରେ ଯେଉଁ ଅଛି ଆମର ସବୁଠି ଆପଣମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ ଟେନ୍ଥର ଅଛି, ଆପଣମାନଙ୍କର ଏଠି ଟେନ୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। +2ର ଅଛି, ଏଠି +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ବ୍ରାଉଜ୍ର ଅପସନ୍ ଆପଣମାନଙ୍କୁ ଦେଖିପାରୁଥିବେ, ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ବ୍ରାଉଜ୍ର ଅପସନ୍ ଆସୁଛି। ତ ଏଇ ବ୍ରାଉଜ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫାଇଲ୍ ଓପନ୍ ହେଇଯିବ ପିଲାମାନେ। ଏବଂ ଆପଣମାନେ କ'ଣ କରିଥିବେ? ଯଦି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରୁଛନ୍ତି, ଦେନ୍ ଫାଇଲ୍ରେ ସେଭ୍ କରିକି ପିକ୍ଚର ରଖିଥିବେ। ଅଦରୱାଇଜ୍ ଯଦି ଆପଣମାନେ ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି କିମ୍ବା ପିସିରେ କରୁଛନ୍ତି, ଦେନ୍ ପିସିରେ ତ ଆପଣମାନେ ଅଲରେଡ଼ି ରଖିଦେଇଥିବେ। ଆପଣମାନଙ୍କର ଫଟୋ ସ୍କାନ୍ କରିକି, ଆମର ସାର୍ଟିଫିକେଟ୍ର ଫଟୋ ସ୍କାନ୍ କରିକି ରଖିଥିବେ। ଦେନ୍ ତାକୁ ବ୍ରାଉଜ୍ କରି ସାରିଲା ପରେ ଫାଇଲ୍କୁ କ୍ଲିକ୍ କରିକି ଆପଣମାନେ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଏଠି ଦୁଇଟା ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଆମର ଆପଣମାନଙ୍କର +2 ସାର୍ଟିଫିକେଟ୍ଟି ଏଠି ଅପଲୋଡ଼ କରିବେ। ବୁଝିପାରିଲେ? ତ ଏଇ ତିନିଟି ପ୍ଲେସ୍ରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବାର ଅଛି। ତ ଏତିକି ସାର୍ଟିଫିକେଟ୍ ଅପଲୋଡ଼ କରିସାରିଲା ପରେ କ'ଣ ହେବ ନା ଆପଣମାନେ ଆକାଉଣ୍ଟ ପେଜ୍କୁ ଚାଲିଯିବେ। ବୁଝିପାରିଲେ? ଏଠି ଆପଣମାନଙ୍କର ଏତିକି ସରିଲା ପରେ ନେକ୍ସଟ ଅପସନ୍ ଆସିଯିବ। ତ ତାପରେ ଦେଖନ୍ତୁ, ଏଠି ଅଛି ଆକାଉଣ୍ଟ ଇନଫର୍ମେସନ୍। ତାପରେ ଆମେ ଚାଲିଯିବା ଆକାଉଣ୍ଟ ଇନଫର୍ମେସନ୍ ପାଖକୁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର IFSC code ଅଛି, ଦେନ୍ ବ୍ୟାଙ୍କ ନେମ୍ ଅଛି, ବ୍ରାଞ୍ଚ ନେମ୍ ଅଛି, account holder name, account name, then retype account name। ତ ଆପଣମାନଙ୍କୁ ଏଠାରେ IFSC code ଦେବାକୁ ପଡ଼ିବ, then bank name, branch name। ତ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଆପଣମାନଙ୍କୁ ଠିକ୍ ଭାବରେ ଦେବାକୁ ପଡ଼ିବ, ଯାହା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବ। ତାପରେ ଆକାଉଣ୍ଟ ନମ୍ବର ଦେଇକି ଦୁଇଥର ଆପଣମାନେ ଟାଇପ୍ କରିଦେବେ, ରି ଟାଇପ୍ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ ଯେଉଁ ଅପଲୋଡ଼ ପାସବୁକ୍ ପିଲାମାନେ ଅଛି, ଏଠାରେ ଆପଣମାନଙ୍କୁ କ'ଣ କରିବାକୁ ନା ପାସବୁକ୍ର ଫ୍ରଣ୍ଟ ପେଜ୍ଟି ପିଲାମାନେ ଆପଣମାନଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ବୁଝିପାରିଲେ? ତ ଏତିକି ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନଙ୍କୁ ଏଠି ନେକ୍ସଟର ଅପସନ୍, ଆମର ସବମିଟ୍ର ଅପସନ୍ ଆସିବ। ବୁଝିପାରିଲ? ତ ଏଇସବୁ ଆମର କରିସାରିଲା ପରେ ଦେଖନ୍ତୁ, ଆମର 1 MB file size ଭିତରେ ଆମର ପାସବୁକ୍ ରହିବା ଦରକାର। ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ କେତେ, ତାହା ମଧ୍ୟ ମୁଁ କହିଦେଉଛି। 200 KB ମଧ୍ୟରେ ଆପଣମାନେ ରଖିପାରିବେ। ବୁଝିପାରିଲେ? ତ ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କ ପାଖକୁ ଡେମୋ ଦେଖାଇଦେବି। ତ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଦେଖାଇଦେଲି, କ'ଣ କ'ଣ ଷ୍ଟେପ୍ କରିବାର ଅଛି ଆପଣମାନଙ୍କୁ। ଆପଣମାନେ ଏହିପରି ଭାବରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ଶେଷରେ ସବମିଟ୍ର ଅପସନ୍ ଆସିବ। ଆପଣମାନେ ସବମିଟ୍ କରିଦେଲେ ଆପଣମାନଙ୍କୁ କଂଗ୍ରାଚୁଲେସନ୍ସର ଗୋଟେ ଲେଖା ଆସିଯିବ, ଆପଣମାନଙ୍କର ଫର୍ମ ସକ୍ସେସଫୁଲି ଫିଲ୍ଡ ହୋଇଯିବ। ତାପରେ ବି ଯଦି ଆପଣମାନଙ୍କର ଯାହାର ବି କିଛି ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମକୁ ନେଇ କମେଣ୍ଟ କରନ୍ତୁ। ଆମେ ସେଇ ପ୍ରୋବ୍ଲେମର ଯାହା କିଛି ବି ସଲ୍ୟୁସନ୍ ହେଇପାରିବ, ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବା ଯେ ସେଇ ପ୍ରୋବ୍ଲେମ୍ ପାଇଁ ଆମେ କ'ଣ ତା'ର ସଲ୍ୟୁସନ୍ ବାହାର କରିପାରିବା। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ। ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ। ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।